ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ପିନି ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଉ ଆନା ନାଇଁ କର ଆମର ନା, ଆମେ ଗାଁକେ ଯିମୁ, ବ୍ୟାଗ୍ ମାନେ ପ୍ୟାକିଂ କରିବାର ଚାଲିଛେ। ତ ଆନା ଦେଖୁନ୍, ଏନ୍ତା ଏନ୍ତା ଉତ୍ପାତ କହେସି। ଗୋଟେ ବ୍ୟାଗରେ ମୋରଟା ପୁରା ଅଲରେଡ଼ି ଦେଖେଇ ଦଉଛେ। ଏଇଟା ଗୋଟେ ବ୍ୟାଗ ପୁରା ଫୁଲ ହେଇ ସାରିଲାନ ମୋର୍ ଶାଢ଼ୀ ଖାଲି। ବେଶୀ ଦିନ ଲାଗି ଯିମୁ ନା, ତ ସେଥିର୍ଲାଗି ବେଶୀ ଆମକୁ ଦରକାର କପଡ଼ା ଲତା। ଆଉ ଏଥିରେ ଆନାଟା ଖାଲି ପ୍ୟାକ୍ ହେବା ଧରବା କି ନାଇଁ ଯେ କିଏ ଆନେ, ଫେର୍ ବି ମୋରଟା ତ ଅଛେ ତାର ଶାଲ୍ ସ୍ୱେଟର କରି ଜ୍ୟାକେଟ୍ ଜୁକଟା ଏଇଟା ସବୁ ନୁହେଁ ଭରବାର୍ ତାର। ତ ଆଉ ତାପରେ ତା ବାପାଟା ଫେର୍ ଅଲରେଡ଼ି ଅଛି। ଆମକୁ କେତେଟା ବ୍ୟାଗ୍ ନେବାର୍କେ ପଡ଼ବା ଏଥର ଯେ ଆମେ ବି ନାଇଁ ଜାନିନୁ। ଆଉ ପ୍ୟାକିଂ କରବା, ପ୍ୟାକିଂ ଚାଲିଛେ। ମୋରଟା ଅଧା ମୁଇଁ ଭରଲି ନ, ଆଉ ଆନାଟା ଅଧା ଭରିଛେଁ, ପ୍ୟାକିଂ କରିଛେଁ ଅଧା, ଆଉ ଚଉତିକିନା ରଖିଛେଁ ସେଇଟା ଭରବାର୍ ଲାଗି ବ୍ୟାଗ୍ରେ। ତାରପରେ ଅଛି ଆମର ଆନାର ହର୍ଲିକ୍ସ ହେଲା, ଆଉ କିଛି ହେଲା, ଏନ୍ତା ଏନ୍ତା ସାମାନ ଅଛି ଯେନ୍ଟା କି ଭୁଲି ଯିମି କହିକିନା ମୁଇଁ ଆଗରୁ ପ୍ୟାକିଂଟା କରୁଛେଁ। ଆଉ ଟାଇମ୍ ତ ଏବେ 12:30 ହେଇଗଲାନ, ମୁଇଁ ରାନ୍ଧିଦେଲି ନ ବି। ହଁ, ଡାଙ୍ଗର ଇ ସାର୍ଟ ଖୋଲିଦେଲି ବେଟା, ଗଲି ଯାଉଛୁ, ଅଲଗାଟା କାହିଁ ପିନ୍ଧୁଛୁ? ଆନାକେ ଯେନ୍ଟା ଅଲଗେଇକି ରଖିଦେଇଥିବ ନା, ସେଟା ତାର ବେଶୀ ପସନ୍ଦ। ସେଦିନ ଗୋଟେ ଗୋଟେ ଦିନ ସେ ସାର୍ଟ ପ୍ୟାଣ୍ଟ ବାହାର କରାବା ଆଉ ପିନ୍ଧବା। ଦେଖୁନ୍, ଏଇଟା କାଲି ପିନ୍ଧିଥିଲା। ଏମିତି ପରେ ଖୁଲସି ଏଟା, କେମିତି ଖୁଲୁଛେ ଟିକେ ଦେଖୁନ୍, ଖୁଲ। ବାହ, ଉଫ୍। ହଁ ଗୋ, ମୋର ମଡେଲିଂ ବେଟିଆ। ଖୋଲା ସାର୍ଟ ପ୍ୟାଣ୍ଟ, ଏଥର ଅଲଗାଟା ଚେଞ୍ଜ କର। 12:30 ହେଇଗଲାନ। ଇନୁ ଫେର୍ ଆଜି ବର୍ଷା ବର୍ଷା ହଉଛି ଆଉ ନାଇଁ ହେନ୍ତା କରି ବେଟା। ଆଜିକା ହାନା କେନା ଲାଗୁଥିଲା, କାଲି ସେ ମୁଡ ଧୋଇଥିଲା ଆଉ ମତେ ଭଲ ଲାଗୁଥାଏ କହିକିନା ମୁଇଁ ମୋର୍ ମୁଡ ଗୁଟେ କେନ୍ତା ଲାଗୁଥିଲା, ଦମ ଦମ କାନ ନାକ ଆବାଜ ହଉଥିଲା, ସାଉଣ୍ଡ ହଉଥିଲା। ତ ମୁଇଁ ଆଜି ଦେଇଛେନ ମୁଡ଼େ ଗାଧି। ହୁଏତ ମରମି ନହେଲେ ତ ଯିମି, ଏନ୍ତା କହିକିନା ମୁଡ଼େ ଗାଧିଛେ। ଆଉ ଜାଣା ବି ହଉ ଦେଖାଯିବା। ଆଉ ଏଇଟା କାଁ କରିଗଲୁ? କାଁ କରିଗଲୁ? ସେ ଫେର୍ ପୁରୁଣା ସାର୍ଟ ବାହାର କରାଲୁ। କାହାକେ ଗୋଟେ ନେମା, କେନକେ ଗୋଟେ ଫିକି ନେମା, କିଏ ପିନ୍ଧବା ବେଲେ ଦେଇଦେମା। ଆନାକେ ନାଇଁ ଲାଗବାର, କେତେଟା ସାର୍ଟ ଭଲ ଭଲ ହେଇଛି। ଆଉ କାହାକେ ଦେବୁ ପିନ୍ଧଲାଟା? ହଁ, ହେଟା ପିନ୍ଧ। କେବେ ନା, ହଁ, ପିନ୍ଧ। କେବେ ନା ପିନ୍ଧବାର, ପିନ୍ଧ। ବ୍ଲୁ କଲରର ସାର୍ଟଟେ ରଖିଛେ, ଫ୍ରକଟେ। ହଁ, କୁନୁ ବ୍ୟାଗ ଧରିକିନା କାଲିକେ ଯିବୁ ହେଟା। ତୋର ତ ହାଲତ ଖରାପ ହେଇଯାଇଥିବା ନା ବାନ୍ତି କରିକିନା। ଆଉ ବ୍ୟାଗ ଆନା ବ୍ୟାଗ ବାହାର କରୁଛେ, ଧରକି ଯିବା। ତାର ବାର୍ଥଡେରେ ଗିଫ୍ଟ ମିଳିଥିଲା ଏଇଟା, ବଢିଆ ଲାଗୁଛି। ହଁ, ସାର୍ଟ ପିନ୍ଧି ଦେ ଆଗ। ହଁ, ସାର୍ଟ ପିନ୍ଧି ଦେ ଆଉ ତାପରେ ବ୍ୟାଗ ଉଲାବ। ଆନାର ଏଇ ଫ୍ରକଟେ ଦେଖୁନ୍, ବହୁତ ବଢିଆ ଲାଗ୍ସି। 2-3 ଦିନ ପିନ୍ଧିଥିବା କି ନାଇଁ, ସେଇଟା ଫେର୍ କେତେ ଟାଇମ୍ର ଲାଗି ପିନ୍ଧିଥିଲା। ଆଉ ଏ ଫ୍ରକଟା ସାର୍ଟଟା ଦେଖୁନ୍, ହେନ୍ତା ହିଁ ପକେଇଛେ, କେଭେ ନାଇଁ ପିନ୍ଧି, ହେନ୍ତା ଫିକି ପିନ୍ଧି ନେବା ଆଉ ଘିଚି ଉଲଚି ନେବା, କେନ୍ଟା ଖୁଲିଦେବା, ଏନ୍ତା କରିଦେବା। ଆଉ ତାରପରେ ଭଲ ନାଇଁ ଲାଗ୍ବାର୍ କହିକିନା ଆଉ ନାଇଁ ପିନ୍ଧି, ଖାଲି କିନ୍ଦିରବାର୍ ଲାଗି ଟିକେ ପିନ୍ଧବାର୍ ଲାଗି ପସନ୍ଦ କରସି ଆଉ କିନ୍ଦିରସି, ତାପରେ ଆଉ ନାଇଁ ପିନ୍ଧେ ସେ। ଆଉ ହେନ୍ତି ଗଲା। ତାପରେ ସେଇଟା ଗୋଟେ। ଆଉ ଫ୍ରକ୍ ମାନେ ସେ ହେନ୍ତା କରୁଛେ, ପିନ୍ଧବାର୍ ଲାଗି ପସନ୍ଦ ହିଁ ନାଇଁ କରବାର୍ ବିଲକୁଲ। ସେ ଫ୍ରକ୍ ମାନେ ଆଗକେ ତ ନାଇଁ ଲାଗେ ଆଉ ନା ପିନ୍ଧି ଦେସି ନାଇଁ କୁହେ, ପିନ୍ଧେଇ ଦେବ ବୋଲେ ବି ସେ ପିନ୍ଧ କହିଲେ ନାଇଁ ବୋଲୁଛେ। ତ ପ୍ରାୟ ଖାଲି ଗେଞ୍ଜି ପିନ୍ଧବାର୍କେ ପସନ୍ଦ କରସି। ଏଇଟା ବାହାର କରେଇଛି, କେତେ ଟାଇମ୍ର ଲାଗି ପିନ୍ଧବା ଯେ ଏଇଟା ବାହାର କରେଇଛି ପିନ୍ଧମି କହିକିନା। ପିନ୍ଧୁ ଦେଖୁଛେଁ ତମେ କେତେ ଟାଇମ୍ ପିନ୍ଧିବା ଯେ ତାରନୁ।